ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 10 ଫେବୃଆରୀ ସକାଳେ 10:30ଟାରେ ବରପାଲି ଥାନାଧିକାରୀ ରୋଜାଲିନ ପଟେଲଙ୍କ ଫୋନ୍ ଆସିଥିଲା। ସୂଚନା ଥିଲା ଯେ ବରଗଡ଼ର ଗାଁ ଫୁଲାପାଲିର ଗୁଟେ ଢୁଢାନୁ ଜଣକର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇକରି ବିଏନ୍ ନ୍ୟୁଜ୍ ଛୁଟଲା ଫୁଲାପାଲିକେ। ବାଇକ୍ରେ ଯାଉଥିବା ବେଲେ ସବକେ ନେଇକରି ନାନାଦି ପ୍ରଶ୍ନ। ମୃତକ କିଏ ଆଏ, ତାର ହତ୍ୟା ନ ଆତ୍ମହତ୍ୟା? ଥରେ ଲାଗୁଥିଲା ଯେ ତାର ହତ୍ୟା ହେଇଥିବା, କାରଣ ଅଞ୍ଚଳରେ ପ୍ରାୟ ଚୋରି ଡକାୟତି ଆଉ ଠେଠ ହଉଛେ। ଭାଇଲ ସେହି ଚକ୍କରରେ ସେ ଲୋକର ହତ୍ୟା କରାଯାଇଥିବା। ଘାଏ ଲାଗୁଥିଲା ଯେ ତାର ଘରୁଆ ଝାମଲା ଥିବା ତ ଅନ୍ୟ ଆଡ଼େ ମନ କହୁଥିଲା ଯେ ସେ ଆତ୍ମହତ୍ୟା କରିଥିବା। ମନ ଚଞ୍ଚଳ ଥିଲା ଆଉ ଭାବନା ତାକେ ଆଉ ତେଲ ଦଉଥିଲା। ଘଟଣାସ୍ଥଳ ପାଖ ପାଖ ପହଞ୍ଚିଲେ ସବୁ କଳ୍ପନା ଜଳ୍ପନା ଉପରେ ପାଏନ୍ ପଡ଼ିଗଲା। ବାଟରେ ଜଣେ କହିଲା ଯେ ସେ ମୃତକ ବୁଢ଼ା ଲୋକଟିଏ ଆଏ। ଆଉ ଯେତେବେଳେ ଘଟଣାସ୍ଥଳକେ ପହଞ୍ଚିଲୁ ତ ଜଣା ପଡ଼ିଲା ଯେ ମୃତକ ଅନ୍ୟ କେହି ନାହିଁ, ବରପାଲି ବାରଙ୍ଗପାଲି ଗାଁର ପ୍ରଧାନ ଟିକରାର ନ୍ୟାୟନ ପ୍ରଧାନ। ଆପଣମାନେ ତାଙ୍କର ନିଖୋଜ ଖବର ବିଏନ୍ ନ୍ୟୁଜ୍ରେ ପାଇଥିବେ। ସେ ଗତ ଜାନୁଆରୀରେ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳ ବରପାଲି ବରଗଡ଼ କେନାଲ ରାସ୍ତାରେ ଥିବା ଜୋର ବ୍ରିଜ୍ନୁ ଲେଫ୍ଟ ଆଡ଼କେ ଉତରେନ୍ ପରେ ଗୋଟେ ଢୁଳା ପାଖକେ ପହଞ୍ଚିଲୁ। ଦେଖିଲୁ ଯେ ମୃତକଙ୍କ ପୁଅ ସୁଭାଷ ପ୍ରଧାନ ସେନେ ମହଜୁଦ ଥିଲେ। ବରପାଲି ଥାନା ବାଲେ ପଞ୍ଚନାମା ତୟାର କରୁଥିଲେ। ପଚରା ଉଚରା କଲେ। ସୁଭାଷ ଜଣାଲେ ଯେ ତାଙ୍କର ବାପାଙ୍କ ମାନସିକ ଅବସ୍ଥା ଠିକ୍ ନାଇଁ ଥାଇ। ଆସପାସ ଗାଁର କେତେ ଲୋକ ମୃତକଙ୍କୁ ପାଗଳ ଭଳିଆ ବୁଲବାର ବି ଦେଖିଥିଲେ। ପ୍ରଥମ ସୂଚନା ଅନୁସାରେ ତ ଲାଗୁଛେ ଯେ ମାମଲା ବୁଲିକରି ମରବାରଟା ଆଏ। ତଥାପି ପୋଷ୍ଟମର୍ଟମ ଆଉ ପୋଲିସ ତଦନ୍ତ ପରେ ବାକି ମାମଲା ଜଣା ପଡ଼ବା। ଦେଖୁନ୍ ଉକ୍ତ ଘଟଣାର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ହଁ ଭାଇ, ତମର ନାଁ କହ।
ମୋ ନାଁ ପ୍ରଜାପତି ପ୍ରଧାନ।
କେନ୍ ଗାଁ?
ବାଞ୍ଜିପାଲି।
ଆଚ୍ଛା, ଏଇ ଯେନ୍ ମୃତଦେହ ତମେ ଦେଖଲ?
ହଁ।
ପ୍ରଥମ ତମେ ଦେଖିଛ?
ହଁ ଆଜ୍ଞା।
କାଣା କାଣା ଘଟଣା ହେଇଛି ଆମକୁ କହ।
ମୁଇଁ ମୋର୍ ଖେତ୍କେ ଆଇଥିଲି, ଦେଖୁଥିଲି ବୋଲିକେ କାଣା ଗୁଟେ ଜୁଡ଼ା ଉପଲୁଛେ ପାନି ଭିତରେ। ତ ଦେଖିଲି ଯେ ଗୋଟେ ମଣିଷ ଭଳିଆ ମତେ ଜଣା ପଡ଼ଲା। ହଁ, ବୋଇଲେ ତେଣୁ ମୁଇଁ ବରପାଲି ଥାନାରେ ଟିକେ ଖବର ଦେଲି। ସେ ଆଜ୍ଞା ମାନେ ଆସିକିରି ସହଯୋଗ କଲେ ଆରୁ ଲାସ୍କେ ଭଟାକେ ବାହାର କଲେ।
ଆଚ୍ଛା, ତମେ ଚିହ୍ନିଛ ସେ ମନୁଷକେ?
ନାଇଁ ଆଜ୍ଞା, ମୁଇଁ ନାଇଁ ଚିହ୍ନି।
ବେଲେ ତାର ବାବଦ କିଛି କିଛି ଜାନିଛ?
ନାଇଁ, ଇନୁ ଖାଲି ଶୁଭୁଥିଲା ଯେ ବାରଙ୍ଗପାଲିର ଗୁଟେ ତାର ମୁଡ୍ କାମ ନାଇଁ କରବାର୍, ବୁଲୁଛେ, ହଜି ଯାଇଛେ ବୋଲି କହୁଥିଲେ, ହେତ୍କି ଶୁନିଛେ, ଅଧିକା ନାଇଁ। ହଁ।